ଯଦି ସାଧାରଣ ଲୋକଙ୍କ କଥା କହିବା, ଯେହେତୁ ବୁକିଂ ବହୁତ ଢେର ବଢିଯାଇଛି, ଅର୍ଥାତ୍ ଯେତିକି ବୁକିଂ ହେଉଥିଲା ତାର ଦୁଇ ଗୁଣାରୁ ତିନି ଗୁଣା ଅଧିକ ଗ୍ୟାସ୍ ସିଲିଣ୍ଡର ବୁକ୍ ହେଉଛି, ଯୋଉଥିପାଇଁ କି ଯୋଉ ଘରୋଇ ଗ୍ରାହକ ଅଛନ୍ତି, ଉପଭୋକ୍ତା ଅଛନ୍ତି, ସେମାନଙ୍କୁ ଗ୍ୟାସ୍ ମିଳିବାରେ ଅସୁବିଧା ହେଉଛି। କାରଣ ଯୋଗାଣ ଯେତିକି ସେମାନେ ଯୋଗାଉଥିଲେ ପ୍ରତିଦିନ, ତା ତୁଳନାରେ ପ୍ରାୟ ତିନି ଗୁଣରୁ ଅଧିକ ବୁକିଂ ହେଉଛି, ଯୋଉଠି ସମସ୍ୟା ହେଉଛି। କିନ୍ତୁ ଯଦି କମର୍ସିଆଲ ଏଲପିଜି ସିଲିଣ୍ଡର କଥା କହିବା, କମର୍ସିଆଲ ଏଲପିଜି ସିଲିଣ୍ଡରର ଅବସ୍ଥା କ'ଣ? ମୁଁ ଏଠି ଯେତେବେଳେ ହୋଟେଲ ବନଦୁର୍ଗାରେ ଆମେ ପହଞ୍ଚିଛୁ, ଇଏ ଅନୁଗୁଳର ଅନ୍ୟତମ ପ୍ରମୁଖ ହୋଟେଲ, କିନ୍ତୁ ତା ରେଷ୍ଟୁରାଣ୍ଟ ଯଦି ମୁଁ ଦେଖେଇବି ସ୍ୱସ୍ତିକା, ଯେ ରେଷ୍ଟୁରାଣ୍ଟର ପ୍ରତିଟି ଚେୟାର ଯଦି କହିବା ବର୍ତ୍ତମାନ ସମୟରେ ଖାଲି ପଡ଼ିଛି, ଅର୍ଥାତ୍ ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଅଚଳ ହୋଇପଡ଼ିଛି କହିଲେ ଚଳିବ ସ୍ୱସ୍ତିକା। କାରଣ ରେଷ୍ଟୁରାଣ୍ଟରେ ନାହାନ୍ତି, ଯୋଉଠି ପ୍ରତିଦିନ ଶହ ଶହ ଲୋକ ବସି ସକାଳୁ ଯେତେବେଳେ ସେମାନଙ୍କର ଟିଫିନ କରୁଥିଲେ, କିନ୍ତୁ ଆଜି ସେ ରେଷ୍ଟୁରାଣ୍ଟରେ ଖାଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। କ'ଣ ପାଇଁ, ଇଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯିଏ ମ୍ୟାନେଜର ଅଛନ୍ତି ହୋଟେଲର, ତାଙ୍କ ସହିତ ଆଲୋଚନା କରିବା ଯେ ଇଏ ସ୍ଥିତି ଆମେ ଯେତେବେଳେ ଦେଖୁଛୁ ଯେ ରେଷ୍ଟୁରାଣ୍ଟ, ଆପଣଙ୍କ ହୋଟେଲର ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି, କ'ଣ ଏଲପିଜିର ଅଭାବ ନା ଅନ୍ୟ କୌଣସି କାରଣ?
ନମସ୍କାର ଆଜ୍ଞା, ମୋ ନାଁ ସୁନୀଲ କୁମାର ସାହୁ, ମୁଁ ହୋଟେଲ ଦୁର୍ଗାର ଜିଏମ୍ ଅଛି। ଦୀର୍ଘ ସପ୍ତାହେ ହେଲାଣି ଆମେ ଯେଉଁ ଅଭାବ, ଗ୍ୟାସର ଯେଉଁ ସଙ୍କଟ ଆମେ ଅନୁଭବ କରୁଛୁ, ତା ହୁଏତ ଏଇ ଦୀର୍ଘ ବିଗତ ଆମ 25 ବର୍ଷର ହୋଟେଲ ଭିତରେ କେବେ ଏଇଭଳିଆ ଦୁର୍ଦ୍ଦଶା ଆମେ ଉପଭୋଗ କରିନଥିଲୁ କି ଭୋଗ କରିନଥିଲୁ। ଆଜି ଗୋଟେ ଦିନ ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 11:30 ହେଲାଣି। ଲଞ୍ଚ ଆୱାର ଆମର 11ଟାରୁ ଷ୍ଟାର୍ଟ ହୁଏ। ଆମେ ବର୍ତ୍ତମାନ କନଫ୍ୟୁଜ୍ ଅଛୁ, ରୋଷେଇ କରିବୁ, ଗ୍ୟାସ୍ ଆସିବ କୋଉଠୁ, ରୋଷେଇ କରିବୁ କେମିତି, ଆମ ଗେଷ୍ଟମାନଙ୍କୁ ଖାଇବାକୁ ଦେବୁ କୋଉଠୁ? ଇଭିନ୍ ଆଜି ସନ୍ଧ୍ୟାବେଳେ ଗୋଟେ ଆମର ବାଙ୍କୁଏଟ୍ ଅଛି, ବାହାଘର ରିସେପସନ୍ ଅଛି, ସେଥିପାଇଁ ମଧ୍ୟ ଆମେ ବର୍ତ୍ତମାନ ଖାଇବା ବି ଏବେ ଷ୍ଟାର୍ଟ କରିପାରିନୁ। କ'ଣ ରୋଷେଇ କରିବୁ, କୋଉଠୁ ଗ୍ୟାସ୍ ଆସିବ, ରାତିରେ 300 250 ଲୋକକୁ ଖାଇବାକୁ କୋଉଠୁ ଦେବୁ, ତାର ଗୋଟେ ଚିନ୍ତାର କାରଣ ବି।
ମାନେ ଏମିତି ଯଦି ସ୍ଥିତି ଲାଗି ରହିବ, ଆପଣ କହୁଛନ୍ତି ସପ୍ତାହ ହେଲାଣି ଏଲପିଜି ସଙ୍କଟ, ମାନେ କମର୍ସିଆଲ କ'ଣ ଏଲପିଜି ବର୍ତ୍ତମାନ ସମୟରେ ମିଳୁନି, ଆପଣଙ୍କୁ ବନ୍ଦ କରିଦିଆଯାଇଛି?
ଦେଖନ୍ତୁ, ୟା ସତ୍ତ୍ୱେ ବି ଆମର ବହୁତ ଜିନିଷ ଲାଗିକି ରହିଛି, ଯେମିତି ଷ୍ଟାଫ୍। ବର୍ତ୍ତମାନ ଆମ ଷ୍ଟାଫ୍ କୋଉଠି ରଖିବୁ, କୋଉଠି ଖାଇବାକୁ ଦେବୁ? ସେମାନଙ୍କୁ ବର୍ତ୍ତମାନ ବିତାଡ଼ିତ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେମାନଙ୍କୁ ଘର ବାହୁଡ଼ା କରିବାକୁ ଆମେ ବାଧ୍ୟ ହବୁ, କାରଣ ରୋଷେଇ ନହେଲେ ତ ଷ୍ଟାଫ୍ ରହିବେନି, ଷ୍ଟାଫ୍ ନହେଲେ ତ ହୋଟେଲ ଚାଲିବନି। ତେଣୁ ଆପଣ ତ ନିଜେ କହି ଭାବନ୍ତୁ କି ଏଇ ସିଚୁଏସନ୍ ଆପଣ ବି ଥିଲେ କ'ଣ କରିପାରିଥାନ୍ତେ? ତେଣୁ ଆମେ ହୋଟେଲ ବନ୍ଦ କରିବୁ ବାଧ୍ୟ। ଏଇଭଳି ଯଦି ପରିସ୍ଥିତି ହୁଏ ଆଗାମୀ 5-7 ଦିନ, ତାହେଲେ ହୋଟେଲ ନିହାତି ଆମେ ବାଧ୍ୟ ବନ୍ଦ କରିବାକୁ ଯିବୁ।
ସ୍ୱସ୍ତିକା, ଇଏ ଦୃଶ୍ୟ ଯେତେବେଳେ ଆମେ ହୋଟେଲ ଦୁର୍ଗାର ଜେନେରାଲ ମ୍ୟାନେଜର କହୁଛନ୍ତି ଯେ ସେମାନେ ସପ୍ତାହ ହେଲାଣି ଏଲପିଜି ସଙ୍କଟର ସମ୍ମୁଖୀନ ହେଉଛନ୍ତି, ନା ସେମାନଙ୍କୁ ଗ୍ୟାସ୍ ମିଳୁଛି, ଏଲପିଜି ମିଳୁଛି। ଆଜି ସନ୍ଧ୍ୟାରେ ତାଙ୍କର ବାହାଘର ଅଛି, କିନ୍ତୁ ବାହାଘର ପାଇଁ ବି ସେମାନେ ରୋଷେଇ କୋଉଠୁ କରିବେ, ଏଲପିଜି କୋଉଠୁ ଆଣିବେ, ଇଏ ଗୋଟେ ବଡ଼ ସମସ୍ୟା। ଏଭଳି ଯଦି ସ୍ଥିତି ଲାଗି ରହିବ, ହୋଟେଲ ଶିଳ୍ପ ତିଷ୍ଠି ରହିବା କେତେ ସମ୍ଭବ ହେଇପାରିବ?
ନା ଆଜ୍ଞା, ମୋ ମତରେ ତ ଏ ଲାଗି ତିଷ୍ଠିବା ବହୁତ ଅସମ୍ଭବ, କାରଣ ଆର କିଛି ସେକେଣ୍ଡ ଅପସନ୍ ବି କିଛି ନାହିଁ। ଗ୍ୟାସ୍ ଏକମାତ୍ର ବିକଳ୍ପ। ଯଦି ନା।
ବିକଳ୍ପ ନାହିଁ ରୋଷେଇ କରିବା?
ନା, ରୋଷେଇର କୌଣସି ବିକଳ୍ପ ନାହିଁ ଆଜ୍ଞା।
ସ୍ୱସ୍ତିକା, ଆପଣ କିଛି ପ୍ରଶ୍ନ ମତେ ପଚାରୁଥିଲେ। ବୋଧହୁଏ ଯୋଉଭଳି ସ୍ଥିତି ଆପଣ ଦେଖୁଛନ୍ତି ଏଠି ଯେତେବେଳେ ହୋଟେଲ ଦୁର୍ଗା
ନିହାତି ଭାବରେ କପିଳେନ୍ଦ୍ର, କେବଳ ଇଏ ଯୋଉ ହୋଟେଲ ବ୍ୟବସାୟ ସେମାନେ ପ୍ରଭାବିତ ହେଉଛନ୍ତି ନା ସାଧାରଣ ଲୋକ ବି ଅନୁଗୁଳରେ ପ୍ରଭାବିତ ହେବା ଆରମ୍ଭ ହେଲେଣି?
ସ୍ୱସ୍ତିକା, ସାଧାରଣ ଲୋକମାନଙ୍କର ଦ୍ୱାରା ବୁକିଂ ବହୁତ ବଢିଯାଇଛି, କାରଣ ଯେତେବେଳେ ଯୁଦ୍ଧର ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟ ପଶିଯାଇଛି ଯେ ଯେତେବେଳେ ମଧ୍ୟପ୍ରାଚ୍ୟରୁ ଏଲପିଜି ଆସିବା ବନ୍ଦ ହେଇଯାଉଛି, ସେତେବେଳେ ସେମାନଙ୍କ ପାଇଁ ଇଏ କ୍ରୁଡ୍ ଅଏଲ୍ ଆସିବା ବନ୍ଦ ହେଉଛି, ସମସ୍ୟା ସୃଷ୍ଟି ହେଉଛି, ହୁଏତ ସେମାନେ ଆଗକୁ ଏଲପିଜି ପାଇବେନି, ସଙ୍କଟ ଦେଖାଦେବ। ସେଇଥିପାଇଁ ସେମାନେ ବୁକିଂ ଆରମ୍ଭ କରୁଛନ୍ତି। ନିଜ ଘରେ ମହଜୁଦ ରଖିବାକୁ ଗୋଟେ ଟାଙ୍କି ଥିଲେ ବି ସେମାନେ ଆଉ ଗୋଟେ ଟାଙ୍କି ଏଲପିଜି ସେମାନେ ବୁକ୍ କରୁଛନ୍ତି, ଯାହାଫଳରେ ଇଏ ସମସ୍ୟା ଦେଖାଉଛି। ଯୋଗେଇବାର ସମସ୍ୟା ବର୍ତ୍ତମାନ ସମୟରେ, କାରଣ ଯୋଉ ବିତରକ କମ୍ପାନୀ ଅଛନ୍ତି, ଏଜେନ୍ସି ଅଛନ୍ତି, ସେମାନେ ଯେତିକି ଏଲପିଜି ଯୋଗେଇବା କଥା, ପ୍ରତିଦିନ ଗୋଟେ ଗୋଟେ ଏଜେନ୍ସିରେ 600ରୁ 700 ଏଲପିଜି ଯୋଗାଉଥିଲେ, କିନ୍ତୁ ଆଜିର ଦିନରେ 2000ରୁ 2400, ଅର୍ଥାତ୍ 2400 ପର୍ଯ୍ୟନ୍ତ ଏଲପିଜି ସେମାନଙ୍କର ବୁକିଂ ଆସୁଛି, ଯାହାଫଳରେ ସେତିକି କର୍ମଚାରୀ ସେମାନଙ୍କ ପାଖରେ ନାହାନ୍ତି ତାକୁ ଯୋଗେଇବା ପାଇଁ। କାରଣ ଗୋଟେ ପକ୍ଷରେ ହୋଟେଲ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ କମର୍ସିଆଲ ସିଲିଣ୍ଡର ବନ୍ଦ କରିଦିଆଯାଇଛି, ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି। ଯେଉଁ ଲୋକମାନେ ହୋଟେଲ ରେଷ୍ଟୁରାଣ୍ଟରେ ଖାଉଥିଲେ, ସେମାନେ ଯେଉଁମାନେ ଅଫିସିଆଲ ଆସୁଥିଲେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ବିବାହ ବ୍ରତ ଘର ଯେଉଁ ଉତ୍ସବ ହେଉଥିଲା ହୋଟେଲରେ ବା ଯେଉଁଠି କନଭେନସନ ସେଣ୍ଟରରେ, ସେ ସବୁ ଗୁଡ଼ିକ ବନ୍ଦ ହେଇଛି। ତେଣୁ ଇଏ ଗୋଟେ ପ୍ରକାର ଆମେ କହିବା ଯେ ଧୀରେ ଧୀରେ ଇଏ ପରିସ୍ଥିତି ଜଟିଳ ହେଉଛି ସ୍ୱସ୍ତିକା, ଯେତେବେଳେ ଏଲପିଜିକୁ ନେଇ ଗୋଟେ ଛାନିଆ ପରିସ୍ଥିତି ଦେଖାଯାଇଛି ଏବଂ ପାନିକ ବାଇଂ ହେଉଛି, ସେ ସମୟରେ ଗୋଟେ ହୋଟେଲ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦିଆଯାଇଛି କମର୍ସିଆଲ ସିଲିଣ୍ଡର। ତେଣୁ ଇଏ ସ୍ଥିତି ଅନୁଗୁଳରେ ଯଦି ଦେଖିବା ସେଇଭଳି ରହିଛି ଯେ ସଙ୍କଟ ନିଶ୍ଚିତ ଭାବରେ ଘନଉଛି ଏବଂ ଲୋକଙ୍କ ଦ୍ୱାରା ଯେଉଁ ପାନିକ ବାଇଂ ଯୋଗୁଁ ଏଜେନ୍ସି ମଧ୍ୟ ଠିକ ଭାବରେ ଏଲପିଜି ଯୋଗାଇ ପାରୁନାହାନ୍ତି ସ୍ୱସ୍ତିକା।
ଓକେ, ନିହାତି ଭାବରେ କପିଳେନ୍ଦ୍ର, ଅନୁଗୁଳରେ ମଧ୍ୟ ସମାନ ଅବସ୍ଥା ଅନ୍ୟ ସ୍ଥାନ ଭଳି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କେବଳ ରାଜ୍ୟରେ ଏଭଳି ସ୍ଥିତି ତା ନୁହେଁ, ବରଂ ଆମେ ଯଦି ଦେଖିବା ଦିଲ୍ଲୀରେ ବି ଏ ଗ୍ୟାସ୍ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ସଂସଦ ବାହାରେ ବିରୋଧୀମାନେ ମୁଖ୍ୟତଃ এই ପ୍ରସଙ୍ଗକୁ ନେଇ ହୋହଲ୍ଲା କରିଥିବାର ଦେଖିବାକୁ ମିଳିଛି। ଇଏ ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ। ଗ୍ୟାସ୍ ଉପଲବ୍ଧତାକୁ ନେଇ ବର୍ତ୍ତମାନ ସମୟରେ ସଂସଦ ବାହାରେ ବି ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀମାନେ ପିଏମ୍ is କମ୍ପ୍ରୋମାଇଜ୍ର ପ୍ଲାକାର୍ଡ ଧରି ନାରାବାଜି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସାରା ଦେଶରେ କେମିତି ଏଭଳି ସଙ୍କଟକୁ ସାମ୍ନା କରାଯିବ ତାକୁ ନେଇ ଘନ ଘନ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ। ଏହା ସତ୍ତ୍ୱେ ବିରୋଧୀ ଏହାକୁ ପ୍ରସଙ୍ଗ କରି ସଂସଦ ବାହାରେ ନାରାବାଜି କରିଛନ୍ତି, ହୋହାଲ୍ଲା କରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି।